ମହିଳାଙ୍କୁ ଅସଦାଚରଣ କରି ଯୁବକ ଅଟକ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟିରେ। କଟକ ଚାନ୍ଦବାଲି ରାସ୍ତାର ବାଳକାଟି ନିକଟରେ ଥିବା ଏକ ଜନସେବା କେନ୍ଦ୍ରରେ ଜଣେ ମହିଳା କର୍ମଚାରୀ କାମ କରୁଥିବା ବେଳେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଏକ କମ୍ପାନୀ ବିଜ୍ଞାପନ ବିଷୟରେ ବୁଝାଇବା ଆଳରେ ଅସଦାଚରଣ କରିଥିଲା। ଏହାକୁ ନେଇ ମହିଳା କର୍ମଚାରୀ ଜଣକ ପ୍ରତିବାଦ କରିବା ସହ ଲୋକଙ୍କୁ ଡାକିଥିଲେ। ତେବେ ଲୋକମାନେ ପହଞ୍ଚି ଯୁବକଙ୍କୁ କାବୁ କରିବା ସହ ଥାନାରେ ଜିମା ଦେଇଛନ୍ତି। ତେବେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ନେଇ ଥାନାରେ ଅଟକ ରଖିଛି। ଏନେଇ ଜନସେବା କେନ୍ଦ୍ର ମାଲିକ ଆଳି ଥାନାରେ ଅଭିଯୋଗ ଦେଇଛନ୍ତି।
ଆଜ୍ଞା, ଏଇଟା SBIର ମ୍ୟାନେଜର। ସେ ଝିଅ ଆମର ବହୁତ ଦିନ ହେଲା କାମ କରୁଥିଲା। ସେ 4ଟା 10-15 ଭିତରେ ସେ ମୋତେ ଫୋନ୍ କଲା, କହିଲା, ଭାଉଜ, ଗୋଟେ ଲୋକ ଆସିକି ଏମିତି ମିସବିହେଭ୍ କରୁଛନ୍ତି। ତାପରେ ମୁଁ ଆସିଲି, ଆଉ ଆସିଲା ପରେ ସେ ଲୋକକୁ ଅଟକେଇକି ରଖିଥିଲି। ସେ ଝିଅ ତା ଗାଡ଼ି ଚାବିଟା ରଖିଦେଇଥିଲା ଆଉ ତାର ମୋବାଇଲ ଦୁଇଟା ରଖିଦେଇଥିଲା, ସେଥିପାଇଁ ସେ ଯାଇପାରିନଥିଲା, ଅଟକିକି ରହିଥିଲା। ତାପରେ ଆମେ ସମସ୍ତେ ଆସିକି ତାକୁ ଅଟକେଇକି ରଖିଲୁ ଆଉ ବର୍ତ୍ତମାନ ଆମେ ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ। ଥରେ ଚୋରି ହେଇଥିଲା ଆମର, କିଛି ଟଙ୍କା ସେ ଝିଅ ପାଖରୁ ଛଡ଼େଇ ନେଇଯାଇଥିଲେ ସନ୍ଧ୍ୟା ଟାଇମ୍ରେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।